ଶେଷରେ ଜୀବନ ଯୁଦ୍ଧରେ ହାରିଗଲା 2 ବର୍ଷର ବାଳକ ସୁଜିତ। 4 ଦିନ ତଳେ ବୋରୱେଲ୍ ମଧ୍ୟକୁ ଖସି ପଡ଼ିଥିବା 2 ବର୍ଷର ବାଳକ ସୁଜିତର ମୃତଦେହ କାଲି ଉଦ୍ଧାର କରାଯାଇଛି। ତାମିଲନାଡୁ ତିରୁଚିରାପଲ୍ଲୀର ଏକ ପରିତ୍ୟକ୍ତ ବୋରୱେଲ୍ ମଧ୍ୟକୁ ଖସିପଡ଼ି ଗତ 4 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ ଜାରି ରଖିଥିବା 2 ବର୍ଷର ବାଳକ ସୁଜିତ ୱିଲସନ୍ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛି। ଗତକାଲି ବିଳମ୍ବିତ ରାତିରେ ଶିଶୁଟିର ମୃତଦେହ ଉଦ୍ଧାର କରାଯାଇଛି। ଶିଶୁଟିକୁ ଗାତରୁ ନିରାପଦରେ ଉଦ୍ଧାର କରିବାକୁ ଚାଲିଥିବା ଆପ୍ରାଣ ଉଦ୍ୟମ ଶେଷରେ ବିଫଳ ହୋଇଛି। ତାମିଲନାଡୁ ତିରୁଚିରାପଲ୍ଲୀ ଜିଲ୍ଲାର ନାଦୁକପଟିଠାରେ ଶୁକ୍ରବାର ସନ୍ଧ୍ୟାରେ ଶିଶୁଟି ଖେଳୁଥିବା ସମୟରେ ପ୍ରାୟ 30 ଫୁଟ ଗଭୀର ବୋରୱେଲ୍ ଭିତରକୁ ଖସି ପଡ଼ିଥିଲା। ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଇଥିଲା, ହେଲେ ଶେଷରେ ସମସ୍ତ ପ୍ରଚେଷ୍ଟା ବିଫଳ ହୋଇଛି। ଗତ 80 ଘଣ୍ଟା ଧରି ଅଞ୍ଚଳରେ ଅପରେସନ ଜାରି ରହିଥିଲା। ପ୍ରାୟ 30 ଫୁଟ ତଳେ ଥିବା ସୁଜିତକୁ ଉଦ୍ଧାର ପାଇଁ ନିକଟରେ ଅନ୍ୟ ଏକ ଗାତ ଖୋଳାଯାଇଥିଲା। ତେବେ ବଡ଼ ପଥର ଆଚ୍ଛାଦିତ ଅଞ୍ଚଳ ହୋଇଥିବାରୁ ଏଥିରେ ବାଧା ଉପୁଜୁଥିଲା। ଶିଶୁକୁ ସୁରକ୍ଷିତ ଭାବେ ବାହାରକୁ କାଢ଼ିବା ପାଇଁ ଅତ୍ୟାଧୁନିକ ମେସିନ୍ ଦ୍ୱାରା ବୋରୱେଲ୍ ଚାରିପାଖ ଖନନ କରାଯାଇଥିଲା। ଶିଶୁକୁ 30 ଫୁଟ ଗଭୀର ଗାତ ଭିତରୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାର ଜୋରଦାର ଉଦ୍ୟମ କରିଥିଲେ। ଉପମୁଖ୍ୟମନ୍ତ୍ରୀ ପନ୍ନୀରସେଲଭମ ଗତକାଲି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସୋମବାର ସକାଳୁ ସୁଜିତକୁ ବୋରୱେଲ୍ ମଧ୍ୟରୁ ଉଦ୍ଧାର କରିବା ପାଇଁ ଏକ ନୂତନ ଉପାୟ କରାଯାଇ ସୁଜିତ ଖସିପଡ଼ିଥିବା ବୋରୱେଲ୍ କଡ଼ରେ ସମାନ୍ତରାଳ ଭାବରେ ଆଉ 3ଟି ବୋରୱେଲ୍ କରାଯିବା ସହ ଉଦ୍ଧାର ପାଇଁ ଶେଷ ପ୍ରୟାସ ଆରମ୍ଭ କରିଥିଲା ଉଦ୍ଧାରକାରୀ ଦଳ। ଉଦ୍ଧାରକାରୀ ଦଳର ମୁଖ୍ୟ କହିଥିଲେ ଯେ ଏହି ପ୍ରୟାସ ସଫଳ ହେବ ଏବଂ ଆଉ 12 ଘଣ୍ଟା ମଧ୍ୟରେ ଆମେ ସୁଜିତକୁ ବୋରୱେଲ୍ ମଧ୍ୟରୁ ଉଦ୍ଧାର କରିବାରେ ସମର୍ଥ ହେବୁ। କିନ୍ତୁ ଉଦ୍ଧାରକାରୀ ଦଳର ସମସ୍ତ ପ୍ରଚେଷ୍ଟା ଧୂଳିସାତ ହୋଇଯାଇଥିଲା। Bureau report, Konark TV.